ଗୋ-ମାଫିଆଙ୍କ ଦୌରାତ୍ମ୍ୟ। ରାସ୍ତାରୁ ଉଠାଇ ବୁଲା ଗାଈଗୋରୁଙ୍କୁ କରୁଛନ୍ତି ଚାଲାଣ। ଭୁବନେଶ୍ୱର ତମାଣ୍ଡୋରେ ଗୋ-ସେବକଙ୍କ ହାତରେ ଧରାପଡ଼ିଲେ ୩ ଜଣ। ସ୍କୋର୍ପିଓ ଜବତ, ଆଉ ଗୋଟିଏ କାରରେ ଖସିଗଲେ ୩ ଜଣ। ରାଜଧାନୀରେ ଗୋ-ମାଫିଆଙ୍କ ଆତଙ୍କ। ରାତି ଅଧରେ ବୁଲା ଗାଈଗୋରୁଙ୍କୁ କରୁଛନ୍ତି ଟାର୍ଗେଟ। ରାଜରାସ୍ତାରୁ ଉଠାଇ ନେଉଛନ୍ତି। ଜବତ ହୋଇ ଭୁବନେଶ୍ୱର ତମାଣ୍ଡୋ ଥାନାରେ ଥିବା ଏ ସ୍କୋର୍ପିଓରେ ଗୋ ଚାଲାଣ କରିବାକୁ ହୋଇଥିଲା ଉଦ୍ୟମ। ଗତ ରାତିରେ ତମାଣ୍ଡୋ ଅଞ୍ଚଳର ଏହି ସ୍କୋର୍ପିଓ ସହ ଗୋ ସେବକଙ୍କ ହାତରେ ଧରାପଡ଼ିଲେ ୩ ଜଣ ଗୋ ମାଫିଆ। ଏମାନଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି।
ପ୍ରତିଦିନ ସେ କିଛି ଅଣହିନ୍ଦୁ ଚାରିଚକିଆ ଯାନରେ ଏ ଯେଉଁ ଗୋମାତାମାନଙ୍କୁ ରାତି ଅଧରେ ଉଠାନ୍ତି ଓ ତାକୁ ବନ୍ଧାବନ୍ଧି କରିକି ବହୁତ ବିକୃତ ହିସାବରେ ତାଙ୍କୁ ଉଠାନ୍ତି, ମାରଧର କରିକି ଉଠାନ୍ତି। ଯାହାଫଳରେ ଖବର ଥିଲା 6-7 ଦିନ ଆଗରୁ ଖବର ପାଇଥିଲୁ। କାଲି ହଠାତ୍ ଧରା ପଡ଼ିଲା ପରେ ଗୋସେବକ ଭାଇମାନେ ସମସ୍ତେ ଏକତ୍ରିତ ହେଇକି ତାଙ୍କୁ ଆଣିକି ଆମେ ତମାଣ୍ଡୋରେ ହ୍ୟାଣ୍ଡ ଓଭର ଦେଲୁ। ଏଇ ଭିତରେ 3 ଜଣ ଥିଲେ ଆଉ ଯେଉଁମାନେ କରିଥିଲେ, ଆଉ 2-3 ଜଣ ଖସିଯାଇଛନ୍ତି। ଆଉ ପ୍ରତିଦିନ ଏଇଭଳିଆ କାର୍ଯ୍ୟ ଚାଲୁଛି। ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ଏଇଭଳି ଏଇ ଉପରେ ଟିକେ ନଜର ରଖନ୍ତୁ, ଆଉ ପୋଲିସର ପେଟ୍ରୋଲିଂ ଯଦି କଡ଼ାକଡ଼ି ହେଇପାରିବ, ହୁଏତ ଆଗାମୀ ଦିନରେ ଏଇସବୁ ଜିନିଷକୁ ଆମେ ଟିକେ କଣ୍ଟ୍ରୋଲ କରିପାରିବା।
ଜଣଙ୍କୁ ଧରାଗଲା ଗୋଟେ ଗାଡ଼ି ସହିତ, ଆଉ 2 ଜଣ ପଳେଇଲେ, କିନ୍ତୁ ତାଙ୍କୁ ମଧ୍ୟ ଆମ ପିଲାମାନେ ଛାଡ଼ିଲେ ନାହିଁ। ଆଙ୍କୁ ପିସିଆର ହ୍ୟାଣ୍ଡ ଓଭର ଦେଇକି ପୁଣି ତାଙ୍କ ପିଛା କଲେ। ସେଥିରୁ ପୁଣି ପାତ୍ରପଡ଼ା ଅଞ୍ଚଳରୁ ଘଣ୍ଟେ ପରେ ଲୁଚିକି ଥିଲା, ଗୋଟେ ଘର ଗେଟ୍ ଭିତରେ ଥିଲା ଲୁଚିକି, ସେ ଲୋକଙ୍କୁ ମଧ୍ୟ ଧରିକି ପୁଣି ହ୍ୟାଣ୍ଡ ଓଭର ଦେଇଛନ୍ତି ପୋଲିସକି। ତ 3 ଜଣ ଏବେ ଅଛନ୍ତି, ଧରା ହେଇଛନ୍ତି, ଗୋଟେ ଗାଡ଼ି ଡିଟେନ୍ ହେଇଛି, ଆଉ ଗୋଟେ ଟାଭେରା, ଆଉ 2 ଜଣ ମଧ୍ୟ ଖସି ଯାଇଛନ୍ତି। ପୋଲିସ ପ୍ରଶାସନକୁ ଅନୁରୋଧ, ସେ 2 ଜଣଙ୍କୁ ମଧ୍ୟ ଧରାଯାଉ, ଆଉ ଏ ଅଞ୍ଚଳରେ ହେବାକୁ ଯେଉଁମାନେ ଏଇସବୁ କ୍ରାଇମ୍ କରୁଛନ୍ତି ବାରମ୍ବାର, ତାଙ୍କୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ।
ଗତ କିଛି ମାସ ହେଲା ରାଜଧାନୀରେ ରାତି ଅଧରେ ମାତୁଛନ୍ତି ଗୋ ମାଫିଆ। ନଜରକୁ ନ ଆସିବା ପାଇଁ ବଡ଼ ଗାଡ଼ି ବଦଳରେ ଅତ୍ୟନ୍ତ ଅମାନବୀୟ ଭାବେ ବୁଲା ଗାଈ ଗୋରୁ ଏବଂ ଷଣ୍ଢଙ୍କୁ ଚାରିଚକିଆ ଗାଡ଼ିରେ ଲଦି କଂସେଇଖାନାକୁ ଚାଲାଣ କରୁଛନ୍ତି। ଗର୍ଭବତୀ ଗାଈଙ୍କୁ ବି ଛାଡୁନାହାନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାରେ ଗୋ ଚାଲାଣ ଦୃଶ୍ୟ ମଧ୍ୟ କଏଦ ହୋଇଥିବା ବି ଦେଖାଯାଇଛି। ଗତକାଲି ଘଟଣାରେ ଦୁଇଟି ଚାରିଚକିଆରେ ଗୋରୁ ଚୋରି କରିବାକୁ ଆସିଥିବା ବେଳେ ଗୋଟିଏ ଗାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିଲା, ଯେଉଁଥିରେ ଥିଲେ 2ରୁ 3 ଜଣ ମାଫିଆ। ସେମାନଙ୍କୁ ଧରିବାକୁ ପୋଲିସ ପାଖରେ ଦାବି କରିଛନ୍ତି ଗୋ ସେବକ।
ମାନେ ହେଉଛନ୍ତି ଗୋଟେ ମାତ୍ର ସୂତ୍ର ଆଙ୍କର ଯିଏ ମାଷ୍ଟର ମାଇଣ୍ଡ, ଯେଉଁ ଆମ ଯଦୁପୁର ପାପା, ଯେଉଁଟାକି ଦୁଇଟାକ ଗାଡ଼ି ଯାହା ନାଁରେ ଅଛି, ଯେଉଁ ଟାଭେରା ହଉ କି ଏ ଯେଉଁ ସ୍କର୍ପିଓ ହଉ, ମୁଁ କଥା ତାଙ୍କୁ ବି ଧରିବା ଦରକାର। ସେ ଯେଉଁ ଗୋ ମାଫିଆ ଯିଏ, ଯାହା ଦ୍ୱାରା ଏ ସବୁ ଷଡ଼ଯନ୍ତ୍ର ଚାଲିଛି, ଯେ ନିରୀହ ଗୋମାତାଙ୍କୁ ମାନେ ଆଣି ଗୋଟେ ଯେଉଁ ଗାଡ଼ିରେ ଚାରି ମଣିଷ ଯିବା ଜାଗାରେ ଗୋମାତାଙ୍କୁ ପୁରା ନିର୍ମମ ଭାବେ ଆଣି ଭର୍ତ୍ତି କରାଯାଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଦିନକୁ ଦିନ ରାଜଧାନୀରେ ଗୋ-ମାଫିଆଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଚୋରି ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ଗୋମାତାଙ୍କ ଉପରେ ବଢ଼ି ଚାଲିଛି ଅକଥନୀୟ ଅମାନବୀୟ ଅତ୍ୟାଚାର। ଏସବୁ ଉପରେ ଲଗାମ ଲଗାଇବାକୁ ଏହା ପଛର ମାଷ୍ଟର ମାଇଣ୍ଡକୁ ଧରିବା ନିତାନ୍ତ ଜରୁରୀ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।